ମା, କେବେ ମୋ ଅପେକ୍ଷାର ଅନ୍ତ ହେବ? କେବେ ତୁ ମୋ ପାଖକୁ ଫେରିବୁ? ତୁ ଅଭିମାନ କରିଛୁ, ରାଗିଛୁ ନା? ମୁଁ ସାରା ଜୀବନ ତତେ ଅପେକ୍ଷା କରିବି। ମାର ମମତା କ'ଣ ଜାଣିନି, ହେଲେ ଜାଣିଛି ତୁ ଫେରିବୁ। ମୁଁ ଦିନେ ତୋ ପଣତ କାନିରେ ମୁଣ୍ଡ ରଖିବି। ଯେତେ ଦିନ ମୋତେ ଅପେକ୍ଷା କରିବାକୁ ପଡ଼ିବ କରିବି, ତୋ ଫେରିବା ବାଟକୁ ଚାହିଁ ରହିବି। ମା, ଜାଣିଛୁ, ତୋ ଫେରିବା ପାଇଁ ମୁଁ ଜଗାକୁ କହିଛି, ତୋ ଫେରିବା ବାଟକୁ ଅପେକ୍ଷା କରିଛି। ବଡ଼ ଠାକୁର ଜଗନ୍ନାଥ ସମସ୍ତଙ୍କ ଦୁଃଖ ଶୁଣନ୍ତି, ସେ ବି ମାର ମମତା ଜାଣିଛନ୍ତି। ବର୍ଷକରେ ଥରେ ମାଉସୀ ମାର ସ୍ନେହ, ମମତା, ଭଲ ପାଇବା ପାଇବାକୁ ରତ୍ନ ସିଂହାସନ ଛାଡ଼ି ଧାଇଁ ଯାଆନ୍ତି। ଗଲାବେଳେ ସେବାୟତମାନଙ୍କୁ ଉଚ୍ଛନ୍ନ କରିଦିଅନ୍ତି। ମୁଁ ଦେଖିଛି ଟିଭିରେ, ଅନେକ ଥର ଶୁଣିଛି ଜେଜେ ବାପା ଜେଜେ ମାଙ୍କ ପାଖରୁ। ସେ ତ ବର୍ଷକରେ ଥରେ ହେଉ ପଛେ 9 ଦିନ ପାଇଁ ମାଉସୀ ମାର ସ୍ନେହ ମମତା ତାଙ୍କୁ ପାଗଳ କରେ। ହେଲେ ଦେଖିଲୁ, ମୁଁ 10 ବର୍ଷ ହେଲାଣି ତତେ ଦେଖିବା ପାଇଁ, ତତେ ଟିକେ ସ୍ପର୍ଶ କରିବା ପାଇଁ, ତୋ କୋଳରେ ଟିକେ ମୁଣ୍ଡ ରଖି ଶୋଇବା ପାଇଁ ମୁଁ କେମିତି ବିକଳ ହେଉଛି ଲୋ। ହେଲେ ତୁ କେଉଁ ଦିନ ବି ମୋ କଥା ଭାବି ମୋ ପାଖକୁ ଆସୁନୁ। ସମସ୍ତେ କହୁଛନ୍ତି ମାକୁ ଅପେକ୍ଷା କରି କରି ମୋର କୁଆଡ଼େ ଧୈର୍ଯ୍ୟର ବନ୍ଧ ବାଡ଼ ଭାଙ୍ଗିଗଲାଣି। ହେଲେ ନାଇଁ ମା, ମୁଁ ପରା ତୋ ପୁଅ। ମୁଁ ଜାଣିଛି ତୁ ଅଭିମାନ କରିଛୁ, ତୁ ରାଗିଛୁ, ସେଥିପାଇଁ ମୋ ପାଖକୁ ଆସୁନୁ। ହେଲେ ମା, ମୁଁ ଏଥର ବଡ଼ ହୋଇଗଲିଣି, ତୁ ଫେରିଲେ ଆଉ କିଛି ହେବିନି। ମୁଁ ଜଗାକୁ କହିଛି, ସେ ସବୁ ଠିକ୍ କରିଦେବ। ଆଜି ନହେଲେ କାଲି ତୋ ମନ ବଦଳିଯିବ, ତୁ ପୁଣି ଥରେ ମୋ ପାଖକୁ ଆସିବୁ। ମୁଁ ମୋ ମାର ମମତା ପାଇବି। ଦେଖିବୁ, ଦୁନିଆ ଆଗରେ ଘୁରି ଘୁରି କହିବି, ମୁଁ ବି ମୋ ମାର ପଣତ କାନିରେ ମୁଣ୍ଡ ରଖି ଜହ୍ନ ମାମୁଁ ଦେଖୁଛି, ଗପ ଶୁଣୁଛି। ମୁଁ ବି ଭାଗ୍ୟବାନ ପୁଅ। ହଁ ଦର୍ଶକ ବନ୍ଧୁ, 10 ବର୍ଷ ହେଲାଣି ମାକୁ ଝୁରି ହେଇ ହେଇ ମା ପାଇଁ ପୁଅ କେବେ ଭଗବାନଙ୍କୁ ଡାକୁଛି ତ ଆଉ କେତେବେଳେ ମାକୁ ଫେରିଆ ଫେରିଆ କହୁଛି, ପୁଣି କେତେବେଳେ କହୁଛି ମାକୁ ମୁଁ ସାରା ଜୀବନ ଅପେକ୍ଷା କରିବି। ଦର୍ଶକ ବନ୍ଧୁ, ଏ କୁନି ପୁଅର କଷ୍ଟ ଦେଖି ଏବେ ସାରା ଓଡ଼ିଶାବାସୀଙ୍କ ହୃଦୟ କାନ୍ଦି ଉଠୁଛି। 10 ବର୍ଷର କୁନି ପୁଅ ଯଦି ତା ମାକୁ ଝୁରୁଛି, ତେବେ ମା କ'ଣ ପୁଅର କଷ୍ଟ ଯନ୍ତ୍ରଣା ଦେଖାଯାଉନି? ମା କେମିତି ସହିପାରୁଛି? ସେ ଏହି ପୁଅକୁ ଅନ୍ତ ଫାଳି ଜନ୍ମ ଦେଇଛି ପରା। ହେଲେ କେମିତି ପୁଅଠୁ ଅଲଗା ହୋଇ କଷ୍ଟ ଦେଉଛି? ନା ସେହି ସମାନ କଷ୍ଟ ମା ବି ପାଉଛି? ହେଲେ ମା କୌଣସି ଚାପରେ ରହି ନିଜ କୋହକୁ ଚାପି ରଖିଛି। ଏବେ ମା ପୁଅଙ୍କୁ ନେଇ ଏମିତି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ଗୋଟିଏ ପଟେ ପୁଅ ମାର ଫେରିବା ବାଟକୁ ଚାହିଁ ବସିଥିବା ବେଳେ ମା ଫେରିବ କି ନାହିଁ ତାହା ଜଣାପଡ଼ିନି। ଆଉ ସେପଟେ ସୋନାଲି ଗଣମାଧ୍ୟମରେ କହୁଛନ୍ତି, ନାଣ୍ଡୁ ବାବୁ ଭଲ ଲୋକ, ମୁଁ ତାଙ୍କୁ ଛାଡ଼ିବି ନାହିଁ। ତେବେ ଆଗକୁ ସୋନାଲି କ'ଣ କରିବେ ତାହା କେବଳ ସମୟ କହିବ। Bureau report, Odia express.